ହ୍ୟାଲୋ, ନମସ୍ତେ, ଜୁହାର। କେନ୍ତା ଅଛନ୍ ସମସ୍ତେ? ପାର୍ସଲ କାଣା ଅଛି ଯେ କିଏ ଜାନି। କେଡ଼େ ବଡ଼ଟା, ମୁଇଁ ଏଡ଼କି ବଡ଼ଟା ଅର୍ଡର ନାଇଁ କରେ। କାଣା ଏ ଯେ ବୁଆ? ଏତ୍କି ବଡ଼ ପାର୍ସଲଟେ ଆସିଛେ, କାଣା ଏ ଯେ କିଏ ଜାନି। ମାନେ ସାଇଜ୍ ଦେଖ, ମୋର୍ ମୋବାଇଲ ବି କଭର୍ ନାଇଁ ହେବାର୍ ଏଡ଼କି ବଡ଼ଟା। ତ ଆକ୍ଚୁଆଲି ମୁଇଁ ବହୁତ ସାରା ଜିନିଷ୍ ମଗେଇ ପକାସି କିନି, ତ ଜାନି ବି ନାଇଁ ପାରେ। ତ ଏଡ଼କି ବଡ଼ ଜିନିଷ୍ ଦେଖିକରି ହିଁ ମୁଇଁ ଡରିଗନା, କାରଣ ମୋର୍ ଅଧା ହିଁ ଅଛି ଦେଖ। ତ ସେଥିର୍ଲାଗି ଇ କାଣା ଏ ଯେ ଖୁଲଲା ପରେ ତ ଜନା ପଡ଼ବା। ତ ବେଶୀ ବକର ବକର ନାଇଁ କରି କରି ପହେଲା ଖୁଲି ପକାମା। ନେବା ଗଟି ଦେଖମା ଫିର୍। ମୁଚଲା ମୁଚଲି ମଗେଇଥିନି ଯେ ହେଟା ହେଇଥିବା କାଁ ବୋଲଛେ। ମୁଚଲା। 270 ଟଙ୍କା ମାତ୍ର। ନାନୀ, ଏ ହେ ଦେଖ, ଏ ଦେ ତମର ବଡ଼ମା କାଣା କହୁଛନ୍ ଦେଖିଛନ୍? ଏ ବେଙ୍ଗଟି। ହଁ ଦି, ହଁ ଦି, ହଁ ଦି। ଡାକ ଦିଅ ଗୋ।
ନାନୀ।
ମାରେ। ଖୁଲଜା ଖୁଲଜା ସିମ୍ ସିମ୍, ବାହାରି ଗଲା ଗୁଟେ ମୁଚଲା। ଆରୁ ଇ ଭିତରେ କେତେଟା ମୁଚଲା ଅଛି ଯେ କିଏ ଜାନି, ବହୁତ ଭଲ୍ କ୍ୱାଲିଟି ଆସିଥିଲା। ବାକି ଇଟା କିନି ସଫା କରି ହେବା। ଏନ କିନି ଆମର୍ ବେଙ୍ଗଟି ଗୁଟେ ବି ଥିଲେ, ଆର୍ ଆମର୍ ବେଙ୍ଗଟି ଆର୍ ମୁଇଁ ଦୁଇ ଲୋକ୍ କରି ଆଜି ଅନବକ୍ସିଂ କରୁଥିନୁ। ତ ବହୁତ ଭଲ୍ କ୍ୱାଲିଟିରେ ଆସିଥିଲା, ବହୁତ ଭଲ୍ ଲାଗଲା ମତେ। ଆରୁ ବହୁତ ଫାଇଦାରେ ଅଛି 50 ଟଙ୍କାରେ, ତ ମତେ ବହୁତ ଭଲ୍ ଲାଗଲା। ବାକି କିନି ଇଟାର କଭର୍ ଟିକେ ହାଲକା ଆସିଥିଲା, ଟିକେ ଭଲ୍ ମୋଟା ଆସିଥିଲେ ଭଲ୍ ହେଇଥିତା, ମତେ ଏନ୍ତା ଲାଗଲା। ମାନେ ପୁରା ପିଓର କଟନ୍ ଟାଇପ୍‌ର ଏନ୍ତା କପଡ଼ା ବୋଲ ତ ହେଥିଲାଗି। ତ ସମସ୍ତେ ଇଟା ଦେଖୁଥିଲେ ଯେ କାଣା ଏ, କାଣା ଏ ବୋଲିକରି। ତ ଜରି ସାଙ୍ଗେ ଥାଇଥିଲା ଟିକେ ଭଲ୍ ହେଇଥିଲା, ଲେକିନ୍ ଶୁଇଲା ବେଲକେ ଜରି ଟିକେ ଚୁଡ଼ବୁଡ଼ ଚୁଡ଼ବୁଡ଼ କଲେ କିନି ଭଲ୍ ନାଇଁ ଲାଗେ କିନି। ତ ତାପରେ ଇଟା ଆମେ କଥା ହେଇ କରି ମୁଇଁ ସବୁକେ ଇଟା ବାହାର କରି ପକାଲି। ଆରୁ ପାଞ୍ଚଟା ମୁଚଲା ଥିଲା, ପାଞ୍ଚଟା ମୁଚଲାକେ 250 କେତେ ଟଙ୍କା ଗୋଟେ ଏନ୍ତା ପଡ଼ିଥିଲା ବୋଲ ତ, ଗୁଟେକେ 50 ଟଙ୍କା, 50, 51, 52 ଏନ୍ତା ଟଙ୍କା ପଡ଼ିଥିଲା। ତ ବହୁତ ମସ୍ତ ମସ୍ତ କ୍ୱାଲିଟିରେ ଆସିଥିଲା, ବହୁତ ଭଲ୍ ଲାଗଲା ମତେ। ମୁଚଲାର କମି ଥିଲା ଆମର୍ ଘରତି, ତ ହେଥିଲାଗି କପଡ଼ାର ମୁଚଲା ବନଉଥିନି, ତ ବନେଇଥିଲି କିନି ହେଟା ଭଲ୍ ନାଇଁ ଲାଗୁଥିଲା, ତ ହେଥିଲାଗି ମୁଇଁ ଇଟା ଭାବଲି ଚାଲ ମଗେଇ ପକାଲି। ଆରୁ ତାପରେ କିନି ଏବେକା ମୁଚଲା କଭର୍ ଆନିକରି ଲଗେଇଦେମି। ଆରୁ ଇଟା ଆମର୍ ଗୁଟେ କ୍ୟୁଟ୍, ଆମର୍ ପଡ଼ାତି କିନି ଇ ଏଖା ସବସେ କ୍ୟୁଟ୍ ଅଛି, ସବକନୁ ଛୋଟ୍‌ଟା କିନି ହେଥିର୍ ଲାଗି। ତ ଇଟା କିନି ସେ ଆସ୍ଲା, ତାପରେ ଇଟା ଆମେ ଖେଲୁ ବେଲେ ଦୁଇଟା ଖେଲୁଥିଲେ। ତ ମୁଇଁ କିନି ମୁଚଲା କଭର୍‌ରେ ଲଗେଇ କରି ଦେଖ୍ମି ଯେ ଇଟା କେନ୍ତା ଆସ୍ଛି ବୋଲି। ଆର୍ ପୁରା ବହୁତ ସଫ୍ଟ ଥିଲା କିନି। ଆମର୍ ବେଙ୍ଗଟି ଦେଖ କେନ୍ତା କରୁଛନ୍ ଯେ, ମାନେ ସେ ଯେନ୍ ଟେଡି ବିୟର୍ ଭିତରେ ନାଇଁ ଥିସି କେଁ, ହେନ୍ତାଟା ଏ। ତ ଏବେକା ମୁଚଲାରେ ଭରି କରି ଦେଖମା ଯେ କେନ୍ତା ଲାଗୁଛେ ବୋଲିକରି। ତ ଏତେ ବଡ଼୍ ପ୍ୟାକେଟ୍ ଦେଖିକରି କିନି ମୁଇଁ କାଣା ଆସିଗଲା ରେ ମୁଇଁ ବୋଲୁଥିନି। ତ ମୁଇଁ ଭାବି ନାଇଁ ଥାଇ ଯେ ଆଜ୍ ଆସ୍ବା ବୋଲିକରି, ବାକି ଆସି ଯାଇଥିଲା। ଆରୁ ଇ ସବୁ ପଇସା କିନି ମୋର୍ ଇଥି ହିଁ ସାରବା ନା ସରବା ନା ବାଗି ଲାଗୁଛେ। ଯେତେ କମାଲାଟା କିନି ସବୁ ପାର୍ସଲ୍ ଘିନି ଘିନି କରି। ଏକ୍ଚୁଆଲି ଦେଖ, ଜରୁରତ ଯେନ୍ ଜିନିଷ୍ ଲାଗୁଛେ ସେ ଜିନିଷ୍ ତ ଘିନବ ଏଖା କହ। କେତେ ନାଇଁ ଖାଇ ନାଇଁ ପିଇ କରି ହେଲେ ଧନ୍ କରବ? ଖାଇ ପିଇ କରି ଧନ୍ କଲେ ସିନା ଦେହ ପେନ୍ତି ଟିକେ ଲାଗ୍ବା କି ଘରେ ଦୁଆରେ ଟିକେ ଲାଗ୍ବା ବେଲେ ବହୁତ ଭଲ୍ ଲାଗ୍ଲା ମତେ। ଚାଲନ୍ ଫେର୍ ରଖିଦେସି। ଆରୁ ଇ ଛୁଆର୍ ବାପା ଟିକେ ଫୋନ୍ କରି କରି କହିଦବ ଯେ ଭିଡ଼ିଓରେ ଆସ୍ବାର୍ ଦେଖାବାର୍ ଲାଗି କାଣା ହେଇଥିଲା ତମର୍ ଲାଗି। କାଣା ଏ?
ମଟର।
ମଟର।
ମଟର ଗାଡ଼ି।
ଅଣ୍ଡା ଉଣ୍ଡି ଟିକେ ହେଲେ ଭଲ୍ ଲାଗତା।
ମୁଇଁ ତ ନାଇଁ ଖାଇବି।
ମୁଇଁ ଖାଲି ଖାଇମି। ତମେ ମଟର ଆର୍ ଆଲୁ ଖାଇବ, ଆମେ ଅଣ୍ଡା ଖାଇମୁ। ତମେ ନାଇଁ ଖାଇଲେ ଆମେ ବି ନାଇଁ ଖାଇମୁ କି?
କାଁ ଲାଗବା? ଏ ମାଟି ଗୁଡ ଟାଇମ୍ ପାସ୍ ହେଇଗଲ, ଲେଟ୍ ହବା।
ଓ ଧନ, ନି କର ମା, ପଇସା କମା ହଉ। ତେ ନାଇଁ ତ 1500 ଲେଖେ ଲାଗବେ। ଆନା ସିଙ୍ଗଟା କୁରି ଦେମି ଆ। ଏଇ, ଏଇ। ନାନୀ ଦେଖିଆ ରେ, ତନୁକେ ଦେଖିଆ। ବାପରେ, ଛୁଆ ମାନେ ହେଲେ ଦେଖନୁ ଭାଗି ଯିସି ଯେ। ଦୁକାନ ଯିମି ନାଇଁ ନିଏ ହେଲେ। ଏକ, ଦୁଇ, ତିନି, ଚାରି, ଗଣପତି ବାପ୍ପା ସୁପରଷ୍ଟାର। ଏ ଦେଖ, ମୋର୍ ବେଟା କେ। ଦୁକାନ ଦିଛ କି? ତୁଇ ଆଜ୍ ଗାଧଲୁ ସତ କହ। ଆ ୟାର ଧରା ପେସି ତତେ। ଏ ଦେଖ, ଏ ଦେଖ, ଆମର୍ ବେଙ୍ଗ ଟିକେ ଦେଖ।
ବେଙ୍ଗତି କୁକୁରା ଅତି। ବେଙ୍ଗତି କୁକୁରା ଅତି।
କୋବି କେତେ ଟଙ୍କା ଏ?
କୋବି 40 ଟଙ୍କା।
ଆରେ ପତର କୋବି?
ପତର କୋବି 40।
ଏ ଯେ ହେ ଘରକେ ପଇସା ପୁସି ନାଇଁ ଥାଇ ଯେ ନାଇଁ ଦିନ ମୁଇଁ ଏ ଶାଗ ସୁଗା ଦର ଦେଇଦେନି।
କା କା ଶାଗ?
କୋବି ଦୁଇଟା, ଆଲୁ ଅଧା କେଜି, ଭେଜା ଅଧା କେଜି।
ସରଲା।
ମାହାଲିଙ୍ଗ ଯିବା ଥିଲା କାଜେ।
ଏକେ?
ହୁଁ।
କାଲି ଗଲେ ହେବା କି?
ହେବା।
2 ଦିନ ହେଲା ହଉନି ବୁଲେ ନେବାର ସେ ପଡ଼ାକେ ବୋଲେ ସବୁ ମୋକେ ଜଗିଥିତ ଲାଗିନି।
ହେନ୍ତା।
2 ଦିନ ଗୋଟେ ଦିନ, 2 ଦିନ ଗୋଟେ ଦିନ କାଲି ନେବାର ପଡଲା କଥା।
ତୋର ହାତ କରି ସିଧା କୁଟି ନେଇଛନ୍। ଏ ଆୟୁ ରସି ଖାନ୍ ତ ଏଇଟା ବାନ୍ଧମା। ଖାତା ଥିଲା କେ ମୋର୍ ନାଇଁ ମିଲବାର କେନ୍ତା କରି। ଯା ତ ରସିଆନ ବାନ୍ଧୁ ଇଟା ଦେଖ। ଏ ୟା ଚାବରିଟା ରେ। କାର କାର ନୁ ଶିଖୁଛୁ ହେଟା କହ। ଇଆଡ଼େ ଶୁନ, ମତେ ଶୁନ। କାର କାର ନୁ ଶିଖୁଛୁ ଇ ଚାବବାଟା? ଆମ୍ପରିବାଟା? କେନ୍ତା ସେ ଡ୍ରେସ୍ ଖୋଲି ଦେ ମୋରେ। ମତେ ଶୁନ। ଚାବା ଚୁବି ଆପଣା ଉପରେ କାମ ଯଦି କଲୁନି, ତୋର ହାତ କେ ଦାଁତ କେ ସିଧା ହିଟେ ଦେମି ଯେନ୍ତା। ହାତର ନଖ ଆର୍ ଟୁଣର ଦାଁତ ସିରସିରା କରିଦେମି। ଆର୍ ଇ ହରକତ ବିଲକୁଲ ନାଇଁ ହେବାର ଅଛି। ଏଠାନୁ ଲାଷ୍ଟ ଟାଇମ୍ ଯଦି ତୋକେ ଦେଖୁଛେଁ, ଏଜ୍ ଆମ୍ପରୁଛୁ ଆମ୍ପରୁଛୁ, ଆର୍ ଦିନେ ଯଦି ଦେଖିନି, ହସା ହୁସି ନାଇଁ, ବିଲକୁଲ ସିରିୟସ୍ ବାଲା କଥା କହୁଛେଁ। ଯା ତ ନଖ କାଟାନ, ଆଜ୍ ଗୁରୁବାର କାଏଁ ଯେ ନି କାଟୁଁ, କାଲକେ କାଟମା। ଯା, ମୋର୍ ହେତି ଥିଲା, ଆନ୍ ଯା। ମୋର୍ ଖାତା ଆନବୁ ଯା। 1500 ଟଙ୍କାର କଥା ଯେତେବେଲେ ମୁଇଁ ପକେଇଦେଲି କିନି, ଆମର୍ ଦୁଇ ଲୋକର୍ ଭିତରେ ଫେର୍ ତୁ ତୁ ମେଁ ମେଁ ଷ୍ଟାର୍ଟ ହେଇଗଲା, ଆର୍ ସେଟାକେ ମୁଇଁ ମ୍ୟୁଟ୍ କରିଦେଲି। ତ ଇଟା ଦେଖୁଛ କିନି ଅଂଶୀ ଆର୍ ହର୍ ସେକେଣ୍ଡରେ ଗୁଟେ ମୁହଁ ବନସି, ପୁରା ମୋର୍ ବାଗି ହେଇଛେ। ତ ଇନ କିନି ତାର୍ ମୁଡ଼େ କିନି ଉଖେନ୍ ଗୁଟେ ଗୁଟେ ହଉଛେ, ଆର୍ ଛୁଆମାନଙ୍କର ତ ଉଖେନ୍ ହେସି ଏଖା, ନାଇଁ ହୁଏ ବୋଲିକରି ଆମେ ନାଇଁ କହୁଁ। ତାର୍ ଛୁଆମାନଙ୍କର ମା ମାନକେ ହେସି ଏଖା, ମତେ ବି ହେଇଛେ, ଆରୁ ଆୟୁଟା ବି ହେଇଛେ, ଅଂଶୀକେ ବି ହେଇଛେ। ଦେବର ମୁଡ଼େ ନାଇଁ ହେବାର୍ କାରଣ ସେମାନେ ମେଡିସିନ୍ ଲଗାସନ୍ ହେଥିଲାଗି। ତ ବସ୍ ତାପରେ ମୁଇଁ କୁରି ରାପି ହେଇ ପକାଲି ଝଟପଟ ସେ, ଆରୁ ଇନ ତାପରେ ରାନ୍ଧା ବଢ଼ା କର୍ମି, ଆର୍ ସେମାନେ କିନି ନେଲି ସାମାନ ବୁଲେଇ। ତ 1500 ଟଙ୍କା ମାନେ ଦେଖ, 1500 ଟଙ୍କା ଗୁଟେ ଲାଗି ଏଖା ଆମର୍ ଭିତରେ ଝଗଡ଼ା ହେଇଯାଉଥିଲା, କେଁ କରବ କହ? ତ କହେସନ୍ ଯେ କିନି ଚପଲକେ ଉଲ୍ଟେଇ କରି ରଖ୍ଲେ କିନି ଶନି ଖରାପ ହେସି, ଆର୍ ପହେଲା କିନି ଗୋଡ଼ ଏଖା ଖଣିଆ ହେସି ବୋଲିକରି କହେସନ୍। ତ ମତେ ବି ଏନ୍ତା ଲାଗ୍ଲା ଯେ କିନି ମାନେ ଆଏଜ୍ ଯେନ୍ତା ମୁଇଁ ଭିଡ଼ିଓ ଗୁଟେ ଦେଖିଲି କିନି, ରିଲ୍ସ ଗୁଟେ ଦେଖିଲି, ତ ମୋର୍ ମୁଡ଼େ ସେତେବେଲୁ ସେ କଥା ଏକା ଚାଲିଛେ ଯେ ମୁଇଁ ଯେନ୍ ସୁନା ଘିନି ଗନୁ କିନି, ସୁନା ଘିନି ଗଲା ବେଲେ ମୋର୍ ଗୋଡ଼େ ଟିକେ ବାଜ୍ଲା, ତ ସେଟା ଘା ହେଇଛେ। ଆର୍ ଯେତେବେଲେ କିନି ଶନି ଖରାପ ହେସି କିନି ପହେଲା ଗୋଡ଼ରୁ ହିଁ ଷ୍ଟାର୍ଟ ହେସି ବୋଲିକରି କହେସନ୍। ତ ଇନ କିନି ମୁଇଁ ମୁହଁକେ ଧୁଇ ପକାଲି, ଆର୍ ବିନା ମେକଅପ୍ରେ ମୋର୍ ମୁହଁ ଦେଖ କେତେ କଲା ଢିନିନା ଦିଶସି, ଆର୍ ମେକଅପ୍ ଲିପଷ୍ଟିକ୍ ଟିକେ ଲଗେଇଦେମି ବୋଲେ କେତେ ସୁନ୍ଦରୀ ଦିଶସି। ତ ହେନ୍ତା କିଛି ନାଇଁ ସେ, ମୁଇଁ ହେନ୍ତା ବି ଖରାପ ଦିଶି, ହେନ୍ତା ବି ଖରାପ ଦିଶସି। ତ ସକାଲେ କିନି ଆଜ୍ ମୁଇଁ କପଡ଼ା ତ ଅଖଲେ ନାଇଁ ପାରିଥିନି, ତ ହେଥିର୍ ଲାଗି ମୁଇଁ ଏବେକା ଅଖଲେ ଉଖଲା ପକଉଛେ। ଆର୍ ନଦୀର୍ ପାଏନ୍ ଆସିଥିସି, ଟାଙ୍କିରେ ଛିନି କରି ରଖିଦେଇଥିଲି। ଆର୍ ସକାଲେ କିନି ମତେ ବିଲକୁଲ ତାକତ୍ ନାଇଁ ଲାଗ୍ଲା, ମାନେ ଗୋଡ଼୍ ଏନ୍ତା ଦୁଖୁଲା ଯେ କିନି କହନି ନା, ତ ହେଥିର୍ ଲାଗି କିନି ମୁଇଁ ରଖିଦେଇଥିନି। ସନ୍ଧ୍ୟାରେ ଛଡ଼ାବାର୍ ତ ଜରୁରୀ ଥିଲା, କାରଣ ଜାଖି କରି ରଖିଦେଇଥିନି, ତ ନାଇଁ ଛଡ଼େଇ କରି ରାସ୍ତା ନାଇଁ ନା। ଆର୍ ବରକସି ହିଁ ଆମେ ତାକତ୍ କରସୁଁ, ଆରୁ ବରକସି ହିଁ ଯେନ୍ତା ଲାଗୁଥିଲେ ବି ପିଲାମାନେ ତ ଢଣଙ୍ଗ କରି ପଡ଼ି ଯାଏସନ୍। କହେସନ୍ ଯେ କିନି ମର୍ଦ କୋ ଦର୍ଦ ନାଇଁ ହୋତା, ଛୁଚା କଥା ଏ। ଯଦି ଟୁକିଲ୍ ଲୋକର୍ ବାଗି କିନି 1%ରୁ 2% ବି ଯଦି କିନି ସହିଦେବେ ବେଲେ କିନି ପିଲାମାନେ, ମୁଇଁ ନିଜେ କହିଦଉଛେଁ, ମାନେ ନାଡ଼ ହେଇଯିମି ଜାନିଛ। ସତେ ଯେନ୍ ଦରଦଟା କିନି ଆମେ ଗୁଟେ ଛୁଆକେ ଜନମ୍ କଲା ବେଲକେ ସହେସୁଁ, ଯେନ୍ ଦରଦ୍ ସହିକରି ଆମେ କାମ୍ କରସୁଁ କିନି, ସେ ପିଲାମାନେ କିନି ଅଣ୍ଟା ଟିକେ ଦୁଖବା ବେଲେ ମତେ ଅଣ୍ଟା ଏନ୍ତା ଦୁଖୁଛେ, ମୁଇଁ ଆଜ୍ କାମ୍ କରି ନାଇଁ ପାରେ, ମୁଇଁ କିଛି କରି ନାଇଁ ପାରେ, ମୁଇଁ ଖଟେ ଏକା ଶୁଇଥିମି, ଏନ୍ତା ବତରେ କହେବେ ଯେ କିନି ମାନେ ଖଟ୍ ଛାଡ଼ି ହିଁ ନାଇଁ ପାରନ୍ ହେଁ। ଆରୁ ଆମର୍ ବାଗି ଦୁଖା ଦୁଖଲେ ଆର୍ ସେମାନେ ତ ଉଠନ୍ ନାଇଁ ନା। ଆର୍ ଯେନ୍ ଦରଦ୍ ଆମେ ସହିକରି ଗୁଟେ ନୂଆ ଜୀବନ୍ ଷ୍ଟାର୍ଟ କରସୁଁ, ମାନେ ଗୁଟେ ନୂଆ ଜୀବନକେ ଦୁନିଆକେ ଆନସୁଁ କିନି, ସେ ଦରଦ ତ ମାନେ ଭାବି ହିଁ ନାଇଁ ପାରନ୍, କେନ୍ ବି ନାଇଁ ଭାବିପାରେ। ତ କହେସନ୍ ଯେ ନାଇଁ, ପିଲାମନ୍କେ ଦରଦ୍ ନାଇଁ ହୁଏ, ପିଲାମନ୍କେ ଅଧିକା ଦରଦ୍ ହେସି। ଟୁକିଲ୍ ମାନେ କିନି ଯେନ୍ କାନ୍ଦି ନାଇଁ ଦେସନ୍ କେଁ, ହେ କାନ୍ଦି ଜରିଆରେ କିନି ସେମାନେ ତାକର୍ ସବୁ ଦରଦ୍କେ ବାହାର୍ କରିଦେସନ୍। ଆରୁ କିନି ବସ୍ ଖାଲି ଏତ୍କି ତାକର୍ ମନରେ ରହିଯାଏସି କି ଯେତେ ଅଧିକା ହେଇପାରବା ଆମେ ଷ୍ଟ୍ରଙ୍ଗ ବନମା। ଯେତେ ଅଧିକା କାନ୍ଦସନ୍ କିନି ହେତେ ଅଧିକା ଷ୍ଟ୍ରଙ୍ଗ ବନି ଯାଏସନ୍, ଜାନିଛ କିନି। ଆର୍ ଯେତେବେଲେ କାନ୍ଦବାଟା ପାସରି ଯିବେନି, ସେତେବେଲେକେ ପୁରା ପୁରି ଷ୍ଟ୍ରଙ୍ଗ ବନିଯିବେ। ଆର୍ କାନ୍ଦିରେ ହିଁ ବାହାର୍ କରିଦେସନ୍ ଯେତେ ଦୁଃଖ ଦରଦ୍ ଥିସି। ଆରୁ ପରେ ଆରୁ ସେମାନକେ ଆର୍ ଦରଦ୍ ନାଇଁ ହୁଏ ନା, ପୁରା ଫ୍ରି ହେଇଯାଏସନ୍ କାନ୍ଦି ଦେଲା ପରେ। ପିଲାମାନେ କାନ୍ଦନ୍ ନାଇଁ, କାରଣ ସେଟା ଆଗରୁ ଚାଲିଛେ, ମର୍ଦ କୋ ଦର୍ଦ ନାଇଁ ହୋତା ବୋଲିକରି। ତ କେନ୍ତା କରିବେ ତାହେଲେ? ସେମାନେ ତ କାନ୍ଦି ପାରନ୍ ନାଇଁ, ତ ତାକର୍ ମନ୍ ଭିତରେ ଭିତରେ ସେ ଦରଦଟା ରହିଯାଏସି। ଆମେ କାନ୍ଦି କୁଟି କରି ଗୁଗେ ବୁବେ କରି ଆମେ ସବ୍ ବାହାର୍ କରିଦେସୁଁ, ଆର୍ ଆମର୍ ମନରେ କିଛି ବି ନାଇଁ ରଖୁଁ। କହେସନ୍ ଯେ ପଲଙ୍କେ ଝାଡ଼ୁ ନାଇଁ ମାରନ୍ ବୋଲିକରି, ଲେକିନ୍ ମୁଇଁ ହାତେ ପୁଛି ନାଇଁ ପାରେଁ, ଗୋଡ଼ ଦରଦ୍ ହଉଥିଲା, ମୋର୍ ଲେଫ୍ଟ ଗୋଡ଼ରେ ବାଜିଛେ କିନି, ହେଥିର୍ ଲାଗି। ତ ହେଥିର୍ ଲାଗି ଝାଡ଼ୁ ମାରିଦେନି। ଆରୁ ତାପରେ କିନି ପଲଙ୍କେ ଯେନ୍ତା ବାହାର୍ ଖୁଲି ଦେଲି, ଓହୋ, ଯେନ୍ ମଇଲା ଜବଡ଼ା ଯେ କହନି ନା। ତ ଏଇ ସବୁ କପଡ଼ା ଲତା କିନି ଛୋଟିଆ ଛୋଟିଆ ମାନେ ସବୁ ରଖା ହେଇଛେ, ଆରୁ କମ୍ବଲ, ବେଡସିଟ୍, ଇଟା ସେଟା ଦୁନିଆ ଭର ଜିନିଷ୍ ଇନ ହେତ୍କି ରଖା ହେଇଛେ, ସେନ ହେତ୍କି ରଖା ହେଇଛେ, ମାନେ ହିସାବ ନାଇଁ ନା। ତ ଇଟା ସବୁ କିନି ମୁଇଁ ଯେନ୍ ବେଗ୍ ନାଇଁ ମଗେଇଥିନି, ହେଇ ବେଗ୍ରେ ପ୍ୟାକିଂ କରି କରି ରଖିଦେମି, ଯେନୁ କି ଟିକେ ସୁନ୍ଦର ଦିଶବାର୍, ମଇଲା ବି ନାଇଁ ହେବା। ବସ୍ ଏତ୍କି ହିଁ ଚାହେଁସି, ମଇଲା ନାଇଁ ହଉ ବୋଲିକରି। ତ ଗଦିକେ ମୁଇଁ ହେଥିର୍ଲାଗି କାଢ଼ିଦେନି। ଆର୍ ପଲଙ୍ଗ ଭିତରେ ତ ମତେ ଏନ୍ତା ଫିଲ୍ ହେସି ଯେ କିନି କାସ୍ ପଲଙ୍ଗ ଭିତରେ କିନି ଖାଲି ବସ୍ ପଇସା ବେଣ୍ଡୁଲ 2000 ଟଙ୍କେ 10-12 ବେଣ୍ଡୁଲ ବାହାରି ଯାତା ଆର୍ ମୁଇଁ କୋଟିପତି ହେଇଯାଇତି ଥରେ ତି ବାଗି ଲାଗ୍ସି। ବାକି ହେଟା ବସ୍ ଖାଲି ସପନ ଏ, ଯେନ୍ଟାକି ମୁଇଁ ଛୋଟ୍ ବେଲୁ ଦେଖୁଛେଁ, ସେ ସପନଟା ଆଜ୍ ତକ୍ ପୁରା ନାଇଁ ହେଇପାରବାର୍। ତ ବସ୍। ଆର୍ ହଁ, ଗଲା ଥର କିନି ଯେନ୍ ଗୋଲ୍ଡ ଆନିଛେଁ ମୁଇଁ କିନି, ହେଟା କିନି କହୁଥିଲେ ଯେ ଦିଦି, ତମେ ରେଡ଼ିମେଡ଼୍ଟା ଆନିଥିତ କିନି ବୋଲିକରି। ମୋର୍ ବି ମନ୍ ଥିଲା ରେଡ଼ିମେଡ଼୍ଟା ଆନବାର୍ ଲାଗି, ଲେକିନ୍ କ୍ୟା କରବ, ଘରେ ମୋର୍ କାନର୍ଟା ଅଲରେଡ଼ି ଥିଲା କିନି, ହେଥିର୍ ଲାଗି ମୁଇଁ ରେଡ଼ିମେଡ଼୍ ନାଇଁ ଆନି। ଆର୍ ଗୁଟେ ବନେଇ କରିଛେଁ, କେନ୍ତା ବନବା ଯେ କିଜାନି, ମତେ ବି ସକ୍ ଡାଉଟ୍ ଏ, କେନ୍ତା ହେବା କେନ୍ତା ନାଇଁ ଯେ। କାରଣ ମୁଇଁ ତ କହିକରି ଆସିଛେଁ ଯେ ଏନ୍ତା ଏନ୍ତା ବନାବ ବୋଲିକରି, କାରଣ ଟିକେ ଅଧିକା ନଲେଜ୍ ବନାସି ମୁଇଁ, ଲୋକର୍ ନିକେ ଅଧିକା ନଲେଜ୍ ଦେଖାସି ଯେ ମୁଇଁ ସବୁ ଜାନତି ହୈ ବୋଲିକରି, ଲେକିନ୍ କିଛି ନାଇଁ ଜାନତି ହୈ। ତ ବସ୍ ସେଟା ଥିଲା କଥା। ଆରୁ ପିଲାମାନଙ୍କର ଅପେକ୍ଷା କିନି ଟୁକିଲ୍ ମାନେ ଅଧିକା ଦରଦ୍ ସହି ପାରସନ୍, ଆରୁ ପିଲାମାନଙ୍କର ଅପେକ୍ଷା କିନି ଟୁକିଲ୍ ମାନେ ଅଧିକା ଷ୍ଟ୍ରଙ୍ଗ ଥିସନ୍। ପିଲାମାନେ କିନି ଏକ୍ଲା ଦୁନିଆରେ ଚଲି ନାଇଁ ପାରନ୍, ଲେକିନ୍ ଟୁକିଲ୍ ମାନେ କିନି ଏକ୍ଲା ଚଲି ପାରସନ୍। ପିଲାମାନଙ୍କର ଅପେକ୍ଷା କିନି ଟୁକିଲ୍ ମାନେ ସବୁଥି ଆଗେ ଥିସନ୍, ବାକି ଫେର୍ ବି କିନି ସେମାନକେ କହେସନ୍ ଯେ ଭକୁଆ, ନନ୍ ଇଣ୍ଟେଲିଜେଣ୍ଟ, ଆରୁ ବୁଦ୍ଧି ନାଇଁ ଥିଲାଟା, ଦିମାଗ୍ ନାଇଁ ଥିଲାଟା। ବାକି କିନି ସବୁ ଟୁକିଲ୍ ମାନେ କେତେ ଦିମାଗ୍ ଥିସି ଯେ କହନି ନା। ଆରୁ କହେସନ୍ ଯେ ଓହୋ, ପିଲାମାନେ କିନି ସବୁ କିଛି ଜାନିଥିସନ୍ ଆର୍ ଟୁକିଲ୍ ମାନେ କିଛି ବି ନାଇଁ ଜାନନ୍ ବାଗି। ଲେକିନ୍ କିନି ଟୁକିଲ୍ ଯଦି କିନି ଗୁଟେ ହଜବେଣ୍ଡ ଗୁଟେ ପିଲାର ପଛେ ଯଦି ଟୁକିଲ୍ର ହାତ୍ ନାଇଁ ଥିବା ନି, ସେ ପିଲା କେତେବେଲେ ବି ସକ୍ସେସ୍ ନାଇଁ ପାଏ। କାରଣ କିନି ଟୁକିଲ୍ ମାନଙ୍କର ବହୁତ ବୁଦ୍ଧି ଥିସି, ଜାନିଛ, ସବୁଥି ବୁଦ୍ଧି ଥିସି। ଘର୍କେ କେନ୍ତା କରି ସକଲା ଯାଏସି, ଘରର୍ ଜରୁରତ୍ କେନ୍ତା ପୁରା କରାଯାଏସି, କମ୍ ପଇସାରେ କେନ୍ତା ପୁରା କରାଯାଏସି। ଟୁକିଲ୍ ଲୋକର୍ ଅପେକ୍ଷା, ପିଲାମାନଙ୍କର ଅପେକ୍ଷା କିନି ଟୁକିଲ୍ ମାନେ ବହୁତ ଆରାମସେ ଚଲି ଯାଏସନ୍ ହେଲା। ଆରୁ ପିଲାମାନେ କିନି ସବୁ ଜିନିଷ୍ ବିଜନେସ୍ରେ ବି କିନି ଟିକେ ହାଲକା ଥିସନ୍, ଲେକିନ୍ ଟୁକିଲ୍ ମାନେ କିନି ବହୁତ ଭଲ୍ ଥିସନ୍ ଯେ କେନ୍ତା କଲେ କେନ୍ତା ହେବା ବୋଲିକରି। ଆରୁ ମୁଇଁ ତ ବାରମ୍ବାର ଦେବକେ କହେସିଁ, ବାରମ୍ବାର ବୁଡ଼ି ବି ଯାଏସନ୍। କାଏଁ ଯେ କହେସିଁ ଜାନିଛ, କାଣା କହେସିଁ? ଗଲା ବଜାରରେ ସାମାନ୍ ବିଲକୁଲ୍ ନାଇଁ ଆସିଥାଇ, ହେଁ, ତ ବହୁତ ରେଟ୍ ହେଇଥିଲା। ତ ଇ ବଜାରରେ କିନି ସାମାନ୍ ବହୁତଟେ ଆସ୍ବା, କାରଣ ସବୁ ଲୋକ୍ ସମାନ ହିଁ ଭାବସନ୍ ଯେ ଇ ବଜାରରେ ରେଟ୍ ହେଇଥିଲା, ନେକ୍ସଟ ବଜାରରେ ବି ରେଟ୍ ହେବା ବୋଲିକରି। ତ ନେକ୍ସଟ ବଜାରରେ ତମେ ବହୁତ ସାମାନ୍ ନାଇଁ ନେବ, କମ୍ ସାମାନ୍ ନେବ। ତ ସେ ବଜାରରେ କିନି ସତ୍କେ ସତ୍ କିନି ରେଟ୍ ଘଟି ଯାଏସି, ମାନେ ଶସ୍ତା ହେଇଯାଏସି। ଫେର୍ ବୁଡ଼ି ଯାଏସନ୍। ଫେର୍ ଆର ବଜାରରେ ମୁଇଁ କହେସିଁ ଯେ ଅଧିକା ସାମାନ୍ ନେବ, ନାଇଁ, ଗଲା ବଜାରରେ ତ ଶସ୍ତା ହେଇଥିଲା, ତ ଇ ବଜାରରେ ବି ଶସ୍ତା ହେବା ଏକା। ତ ଇ ତାଙ୍କର୍ ଗୁଟେ ଥିଙ୍କିଙ୍ଗ ରହିଯାଏସି, ଯା କବାଟ ଦେଇକରି ଆସ୍ବୁ।
40
ଯେ କିନି ସେଥିର୍ଲାଗି କିନି ସେମାନଙ୍କର ଶସ୍ତା ହେଇଯାଏସି, ତ ହେନ୍ତା ବୁଡ଼ି ଯାଏସନ୍। ତ ଯଦି ମୋର୍ କଥା ଧରତେ ବେଲେ ଟୁକି ଲୋକର୍ ତ ବୁଦ୍ଧି ନାଇଁ ନା ବୋଲିକରି କହେସନ୍ କିନି, ହେଥିର୍ଲାଗି ପିଲାମାନଙ୍କର ବଡ଼ା ବୁଦ୍ଧି ଅଛି, ହେଥିର୍ଲାଗି ସବୁ ବାଟିକେ ବୁଡ଼ାସନ୍। ତ ଆମ୍କେ କାଁ କରବାର୍ ଅଛି? ଆମର୍ ଦାୟିତ୍ୱ ଯେନ୍ଟା ବନୁଛେ, ଆମେ ସେମାନକେ ଠିକ୍ ରାସ୍ତା ଦେଖାବାରଟା ଏ, ତାକର୍ ଲାଭ୍ କେନ୍ତା ହେବା ବୋଲିକରି ଭାବବାଟା ଏ। ବାକି ସେମାନେ ଆମର୍ ଯଦି ଠିକ୍ ରାସ୍ତାକେ ନାଇଁ ଭାବବେ, ଆମେ କାଁ କରିପାର୍ମା କହ? ସବୁ କପଡ଼ା ଲତାକେ ଜୁଗୁରେ ଜୁଗୁରା କରି ପ୍ୟାକିଂ ଫେକିଂ କରି କରି ରଖିଦେଲି, କେତେ ଭଲ୍ ହେଇଗଲା। ତାପରେ କିନି ଏବେକା ଚହତି ପକାଲି, ଗୁଛେ ପକାଲି ଆରୁ ବିଛେ ପକାଲି, ସରିଗଲା। ଆରୁ ଇନ ତାପରେ କମ୍ବଲ ହେତ୍କି ଥଣ୍ଡା ବିଲକୁଲ ନାଇଁ ଲାଗ୍ବା। ଏଥର କାର୍ତ୍ତିକ ମାସ ହେଲା ନା, ଗଲା ଥର ବି ହେତ୍କି ଥଣ୍ଡା ନାଇଁ ଲାଗୁଥାଇ। ମୁଇଁ ଭାବୁଥିନି କି ଏଥର କାର୍ତ୍ତିକ ମାସ ହେଲା ନା ଯେ ମାସ ବଢ଼ିଛେ ବୋଲିକରି ବହୁତ ଥଣ୍ଡା ଲାଗ୍ବା ବୋଲିକରି, ଟିକେ ବି ଥଣ୍ଡା ନାଇଁ ଲାଗ୍ଲା। ଆରୁ ଟିକେ ବି ଥଣ୍ଡା ନାଇଁ ଲାଗ୍ବା। ଆମେ କମ୍ବଲ କାଣା, ଆମେ କୁଲର୍ ପଙ୍ଖା ନାଇଁ ହେଲେ ଶୁଇ ଏଖା ନାଇଁ ପାରବାର୍। ତ ଇନ ସବୁ ମୁଚିଲାକେ ମୁଇଁ ଭଲସେ କରି ପ୍ୟାକିଂ କରିଦେନି। ଆର୍ ଆମର୍ ଥି ଚାରିଟା ମୁଚିଲା ଅଛି, ଦୁଇଟା ବେଡ଼ସିଟ୍ର ଚାରିଟା ମୁଚିଲା ଏଖା ଅଛି, ବ୍ଲାକ୍ଟା ଗୋଟେ, ରେଡ଼୍ଟା ଗୋଟେ। ଆର୍ କଟନ୍ର ବେଡ଼ସିଟ୍ ଦୁଇଟା ଅଛି, ଯେନ୍ଟାକି ମଇଲା ହେଇଗଲା ନା, ତ ମୁଇଁ ରଖିଦେଲି, ସେଟାକି ୟୁଜ୍ ନାଇଁ କରବାର୍ ନା। ତ ବାକି ସେନ ଗୋଟେ ମୁଚିଲା କଭର୍ଟେ ବାହାର କରି ପକାଲି। ଏଇ ଟାଇମ୍ରେ ଫୋନ୍ କରିଥିଲେ ଆମର୍ ଭଇଁରୀ, ମାନେ ମୋର୍ ନନ୍ଦ, ଆରୁ ସେମାନଙ୍କ ସାଙ୍ଗେ ମୁଇଁ କଥା ହଉଥିଲି, ଆମର୍ ଘରେ ନାଇଁ ଆସ୍ଲ ବୋଲି କହୁଥିଲେ। ତ ହେନ୍ତା ବସ୍ ନାଇଁ ଯାଇନା ଆରୁ ଟାଇମ୍ ନାଇଁ ହେଲା ବୋଲିକରି ମୁଇଁ ଠକଲି। ତ ବସ୍ ସେଟା ଥିଲା କଥା। ଆରୁ ଇନ ଯତନ ପତନ କରି ରଖିଦେନି, ଏବେକା ମସ୍ତ ହେଲା। ଆରୁ ସେ କପଡ଼ାର ମୁଚଲା ଦେଲେ ଟୁଟା ତଲ୍ ଟିକେ ଟିକେ ଦରଦ ହେସି, ତ ହେଥିର୍ଲାଗି ଇଟା ପୁରା ଗୁଦଗୁଦାଟା ବହୁତ ଭଲ୍ ଲାଗ୍ଲା ଆରୁ ବହୁତ ମାନେ ସଫ୍ଟ ଅଛି, ବହୁତ ଭଲ୍ ଲାଗ୍ଲା ମତେ। ତ ଏଥି କାଣା ଆମ୍କେ ଯୁଦ୍ଧ କରବାର୍ ଅଛି କେଁ, କେତେ ଦିନ ପରେ ତ ସର୍ବା। ଆର୍ ତ ଯେତେ ହାଲକା ହେଇଥିଲେ ବି ଚଲେଙ୍ଗା, ଆମ୍କେ କାଣା କରବାର୍ ଅଛି, 50 ଟଙ୍କାରେ କାଣା ମିଲବା? ରେଟ୍କେ ଦେଖିଲେ କିନି ବହୁତ ଠିକ୍ ଅଛି। ତାପରେ କିନି ମୁଇଁ ପାସରି ଯାଇଥିନି ଯେ ମୁହଁ ଧୋଇଲା ପରେ ମୁଇଁ କାଣା ଲଗାବାଟା ବି ପାସରି ଯାଇଥିନି। ସବୁ କାମରେ କିନି ଏତ୍କି ବ୍ୟସ୍ତ ହେଇଗଲି ଯେ ତ ସେଥିର୍ଲାଗି କିନି ଏବେକା ସିନ୍ଦୁର ଟିକେ, ଲିପଷ୍ଟିକ୍ ଟିକେ ଲଗେଇ ପକାଲି। ଆରୁ ପାଉଡ଼ର ଫାଉଡ଼ର ରାତି କିଏ ଦେଖୁଛେ କହ? ହେଥିର୍ଲାଗି ମୁଇଁ କିଛି ବି ନାଇଁ ଲଗାନି ନା ପାଉଡ଼ର ଫାଉଡ଼ର, ବସ୍ ଖାଲି ମେକଅପ୍ ପାଉଡ଼ର ଟିକେ ଲଗେଇଥିନି, ଏନ୍ତା ଲାଗ୍ସି ଭିଡ଼ିଓ ଟିକେ ହେବା ଫେଲ୍ ବୋଲିକରି। ହେ मैं तो थक गई। ହାରି ଲାଗଲା ନା ମତେ ବାବୁ କାମ କରି କରିକିନା। ଜେସି ଏବେକା କାଣା ରାନ୍ଧିନୁ, ପାତଲ ଘଣ୍ଟା ଖଟା ସାଙ୍ଗେ ମଟର ଚନା ପକେଇ କରି ବରି ବୁରା ଟିକେ ଦେଇକରି ଉଖଲାମି, ଆର୍ ତାପରେ ଗିଲି ଦେମୁ ନା ଗଟ ଗଟ, ଆର୍ କିଛି ରାସ୍ତା ନେଇ ନା, କାରଣ ନି ପାରନା। ଆରୁ ହେ ଯେନ୍ ଦେଖୁଛନ୍ ତ ଗଦନ, ହେଟାକେ ଉସ୍କାବାର ପଡ଼ବା ତାଲି। ମୋର୍ କେନିକେ ଗୋଟେ ପିଟମି ଆରୁ କପଡ଼ା ତ ଉଲାବାର ଲାଗି ଯେ ଦେଖିମି। ଭାତ ରାନ୍ଧି ଦେଇଥିନି। ତାପରେ କିନି ଇନ ଦେବକେ କହିଲି ଯେ ପାତଲ ଘଣ୍ଟା ଟିକେ କାଟି, ସରି, ମଟର ଚନା ହିଟେଇ ଦେଇଥ, ଆରୁ ମଟର ଚନା ପାତଲ ଘଣ୍ଟା କରି ଝୋଲ୍ କର୍ମା ବୋଲିକରି। ତ ଇନ ଯେନ୍ ଆଚାର ଡବା ମାନେ ଥିଲା କିନି, ଲାଇଟ୍ ହେନ୍ତା ବି ନାଇଁ ରହବାର୍ ବୋଲ, ତ ହେଥିର୍ଲାଗି 5 ବଜେ ଏଖା ଲାଇଟ୍ ଆଏସି, ସନ୍ଧ୍ୟାରେ 4:30, 4, 5 ଏନ୍ତା ଲାଇଟ୍ ଆଏସି। ତ ହେଥିର୍ଲାଗି ତ ଇଟା ପାୱାର କଟ୍ ହଉଛେ ବୋଲ, ତ 26 ତାରିଖ ତକ୍ ପାୱାର କଟ୍, ଆଏଜ୍ ତକ୍ ଯେନ୍ ପାୱାର କଟ୍ ହେବା। ତ ଆଗ୍କେ ମୋର୍ ଭିଡ଼ିଓ ଦୁଇଟା ଅଛି, ସେନ ବି ମୁଇଁ କହିପାରେ କେତେବେଲେ। ତ ମୋର୍ ଟିକେ ଭିଡ଼ିଓ ମାନେ ଷ୍ଟକ୍ରେ ରହିଯାଇଥିସି କିନି। ତ କାଲ୍କେ ତ କାର୍ତ୍ତିକ ପୁନି, ଆମେ ଆକ୍ଚୁଆଲି ଆମିଷ ନାଇଁ ଖାଇବାର୍, ଦେଖୁଛ କିନି, ଆମେ ବିଲକୁଲ ଆମିଷ ନାଇଁ ଖାଇବାର୍। ତ ଇଥର ଗୋଟେ କେନ୍ତା କେନ୍ତା ମାନୁଛେ ପଞ୍ଚୁକ, ସେଟା ବି ଉଇଲ୍ ଲେସୁନ୍ ଖାଉଛୁଁ। ତ ଇନ ତାପରେ କିନି ମୁଇଁ ଷ୍ଟାର୍ଟ କରିଦେନି। ପହେଲା ବରି ଟିକେ ଦେଇକରି, ଆରୁ ବରି ଦେଇକରି ରାନ୍ଧବନି, ଆଲୁ, ସରି, ମଟର, ଟମାଟୋ ଆର୍ ବରି କରି ଯଦି ରାନ୍ଧବନି ବହୁତ ଟେଷ୍ଟି ଲାଗ୍ସି, ଆରୁ ପୁରା ଚାଟି କରି ଖାଇଦେବ ଜାନିଛ। ତ ତାପରେ କିନି ବରିକେ ଟିକେ ଭାଜିଦେଲି। ବରି ଭାଜି ହେଲା ପରେ କିନି ଏଟାକେ କାଢ଼ି ଦେଇକରି ଇନ ହିଁ ରାନ୍ଧବାର୍ ମୁଇଁ ଷ୍ଟାର୍ଟ କରିଦେମି। ତ ଇନ ଧନିଆ ପତର୍, ମିର୍ଚା, ପିଆଜ ସବୁ ନେଇଛେଁ, ଟମାଟୋ, ମଟର ସବୁ। ମଟରକେ ହିଟେଇ ଦେଇଛନ୍ ନା ବୋଲ, ତ ମୁଇଁ କହିଲି କିନି ମଟରକେ ଟିକେ ହିଟେଇ ଦିଅ ବୋଲିକରି, ହେଥିର୍ଲାଗି। ତାପରେ ତେଲ୍କେ ଟିକେ କାଢ଼ିଦେନି, ଅଧିକା ତେଲ୍ ହେଲେ ଭେଜା ଖଟାରେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି। ତାପରେ ଇନ ମିର୍ଚା ଆର୍ ପିଆଜ ଦେଇଦେଲି। ତାପରେ ଏଇଟାକେ ଟିକେ ଢାକିଦେନି, କାରଣ ମୁଇଁ ପାସରି ଯାଇଥିନି ଯେ କିନି ମିର୍ଚାକେ କାଟବାର୍ ବି ଅଛି ବୋଲିକରି, ମିର୍ଚା ଫାଟ୍ସି କିନି, ହେଥିର୍ଲାଗି ଛିତ୍କିବା ବୋଲିକରି ଉପରେ ମୁଇଁ ଢାକିଦେଲି। ତାର୍ପରେ କିନି ଇନ ଭାଜି ହେଲା ପରେ କିନି ଇନ ମସଲା ମୁସଲି ନାଇଁ ଦେନା, ବସ୍ ଖାଲି ଟମାଟୋ ଖଟା କରମି, ସେନ ବରି ଟିକେ ଦେମି, ମଟର ଚନା ଦେଇକରି, ମଟର ଚନାକେ ନାଇଁ ସିଝାବାର୍ ନା, ପାତଲଘଣ୍ଟାକେ ଆର୍ ମଟର ଚନାକେ କରି ସାଙ୍ଗେ କରି ଭାଜି ଦେମି, ତ ଜଲ୍ଦି ଜଲ୍ଦି ସରିଯିବା ବୋଲ। ତ ଇନ ଦେଇଦେଲି ଟମାଟର, ଆରୁ ଇନ କିନି ଚିନି ଟିକେ ବି ଦେମି, ଆରୁ ଅଳ୍ପ ଟିକେ ଚିନି ଦେମି। ଦେବ କହୁଥିଲେ ଖଟା ଲାଗୁଛି ବୋଲିକରି, ତ ଖଟା ଖଟା ଟିକେ ଲାଗଲେ ଯାଇକରି, କାରଣ ଚନା ଦେଇଥିବ, ବରି ଦେଇଥିବ, ତ ଟିକେ ଖଟା ଖଟା ଟାଇପ୍ ଲାଗଲେ ଯାଇକରି ଭଲ୍ ଲାଗ୍ସି, ନାଇହେଲେ ଥୋଡ଼ି ଭଲ୍ ଲାଗ୍ସି କହ। ତ ହେଥିର୍ଲାଗି ଅଳ୍ପ ଟିକେ ଚିନି ଦେଇଥିଲି, ଆରୁ ବହୁତ ଟେଷ୍ଟି ବନିଥିଲା। ବାକି ଜିନିଷ ଇନ କିନି ବସ୍ ଖାଲି ମତେ ମିସ୍ ଲାଗୁଥିଲା ଶଙ୍ଖୁଆ ପୁଡ଼ା ଟିକେ ହେତା ବେଲେ। ବାକି ମୁଇଁ ଏକ୍ଚୁଆଲି କିନି କହେସନ୍ ଯେ କିନି ଆମର୍ ହେଡ଼୍ ମାଷ୍ଟର୍ ଆଜ୍ଞା ଥରେ କହିଥିଲେ, ମାନେ ଯେନ୍ ଆମେ ME ସ୍କୁଲରେ ଥିଲା ବେଲ୍କେ, ଯେ ଦୁଇଟା ଲୋକ୍ କିନି ଯାଉଥିଲେ ପରେ ଗାଁ, ହେଁ, ମନ୍ଦିର୍ ଯାଉଥିଲେ। ତ ମଝିନା ଦେଖିଲେ ଯେ ମାଛ୍ ଥିଲା। ତ ଗୁଟେ କିନି ମନ୍ଦିର୍ ଯାଇକରି ଫିର୍ସି ଆର୍ ମାଛ୍ ନେମି ବୋଲିକରି କହେଲା, ଆରୁ ଗୁଟେ କିନି ମାଛ୍ ଧରିକରି ଆସ୍ଲା, ରଖିଦେଲା, ତାପରେ ମନ୍ଦିର୍ ଗଲା। ତ ଦୁଇଟା ଭିତରୁ ଭକ୍ତ କେନ୍ ହେଲା, କେନ୍ ଭଲ୍ସେ କରି ପୂଜା କରି ପାର୍ଲା ବୋଲିକରି ଆମ୍କେ ଗୁଟେ କ୍ୱେଶ୍ଚିନ୍ କରିଥିଲେ। ତ ଯେନ୍ ମାଛ୍ କେ ଦେଖିକରି ମନ୍ଦିର୍କେ ଗଲା ସେ ଲୋକଟା ଭଲ୍ସେ ପୂଜା କଲା କି ଯେନ୍ ମାଛ୍କେ ଆନିକରି ଘରେ ରଖିଦେଲା ଆର୍ ମନ୍ଦିର୍ ଗଲା ସେ ଲୋକଟା ଭଲ୍ସେ ପୂଜା କଲା, ସେ କମେଣ୍ଟଟା ମତେ ନିଶ୍ଚୟ ଜଣାବେ। ତାପରେ ଯାଇକରି ମୁଇଁ ସେନ ରିପ୍ଲାଏ ଆର ଭିଡ଼ିଓରେ ଦେମି। ତ ଇନ ଦେଖ, ଟମାଟର ଆର୍ ପାତଲଘଣ୍ଟା ଦୁଇଟା ଯାକ କିନି ଭଲ୍ସେ କରି ପୁରା ସିଝି ଯାଇଥିଲା ନା।
ସୋ ଫ୍ରେଣ୍ଡସ୍, ରନ୍ଧା ବଢ଼ା ତ ହଉଛି।
ଇ ବୁଆରେ, ହିଆଡ଼େ କିଏ ଗୋଟେ ଡେଗୁଛି ଗୋ। ଇନ କଲଗେଟ୍ ବ୍ରସ୍ ରଖବାଟା ଗୋଟେ ଉଲେଇ ଦେଇଛେ। ଇନ ଇଥର ରଖାଯିବା ସବୁ କଲଗେଟ୍ ଆଣ୍ଡ ବ୍ରସ୍। ତ ତୁରନ୍ତ ହି ଆନିକରି ମୁଇଁ ରଖିଦେମି। ଆମ ହତେ ବହୁତ ଗିନା ଚୁନା ବ୍ରସ୍ ଅଛି। ଲାଇଫରେ କିନି ସବକର ଗୋଟେ ଜାଗା ଥିବାର କଥା, ଯେନ୍ତାକି କଲଗେଟ୍ ବ୍ରସ୍ର। ବୈଲ ଧନ ଗୋ, ରଖିଦେଇଛେ। ଏଇଥର ହେନୁ ଘିଚବାର ହେନ ରଖବ ନା।
ଖତରନାକ ବହୁତ ଟାଉଲେ ଦିଶୁ।
ଫିର୍ ବି ପିଟମି ନାଇଁ ହେଲେ। ଏଥର ମୁଚଲା ବି ହେଇଗଲା, ମୁଚଲା କଭର ବି ହେଇଗଲା, ବେଡସିଟ୍ ବି ହେଇଗଲା। ଚାରିଟା ବେଡସିଟ୍ ଅଛି, ଦୁଇଟା ଉଠାସୁଁ, ଦୁଇଟା ରଖା ହେଇଛେ। ଆମା ଓ ଗୋ ସୁନ୍ଦରୀ କିଚଣ୍ଡି ବୋଲବାଟା। ମୁଇଁ ଏତ୍କି ବଦମାସ ନାଇଁ ଥାଇ ବୁଆ, କେନ୍ତା ଏତ୍କି ବଦମାସ ହେଇଗଲା। ଏ ବଜା ବନେ ବାଛି ରେ। ଏକ ଦୋ ଏକ ଦୋ ଏକ, ଏକ ଦୋ ଏକ ଦୋ ଏକ। ଯା ତୋର ଏଇଟା ଖୁସନ୍ ଯା। ଏଟା ଅনଛି ମା। ଦେଖା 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 ଦେଖା, ମୁଇଁ ଦେଖ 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 ନେଇ ଖାଏ ଆଜି ଗୁରୁବାର ଦେଖ ଦେଖା।
ସବୁ ବାଦ ଦେ।
ହଇରେ।
ପୁଲା ନା ସବୁ ବାଦ।
ହଁ, ଖା।
ଦେଖିବା।
ହଁ, ଖା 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 ନା, ଖା ଖା ନା, ମୋର ବୋଚୋ ଇ ନାକେ କରିଦେତେ। ସରଲା ମୋର୍ ଶାଗ ରନ୍ଧା। ଫେନ୍ ଉଠଲା ନା। ପାଏନ୍ କାଇଁ ଅଛି ଆମର୍ ଘରେ? ପେନ୍, ଧନିଆ ପତର। ଆଜି ବିନା ମସଲାରେ ଭେଜା ଖଟା ସାଙ୍ଗେ ତରକାରୀ ବି ବନିଯାଇଛି। ବଡ଼ି ପଡ଼ିଗଲା ଗୋଟେ। ଡବକିଲା ପରେ ଖାଏମା ଆରୁ। ବହୁତ ଅଥା ଲାଗଲା ନା ମତେ ବୁଆ, ଗୋଡ଼ ବି ଦୁଖୁଛେ ସେତି। କପଡ଼ା ଖାଲି ନେଇ ଖୁରି ନେମାନି, ଘର ଦୁଆର ବନା ଯତନ, ଫେର ରନ୍ଧା ବଢ଼ା। ଠିକ୍ ଅଛି ନା କ୍ୟାମେରା ଧୀରେ ଧୀରେ ସଲକୁଛି ଏନ୍ତା ଲାଗଲା ନି।